ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତେ କହୁଛନ୍ତି ଓମିକ୍ରୋନ ଭୟ ଘାରୁଛି, କୋଉ ମୁହୂର୍ତ୍ତରେ ସଂକ୍ରମଣ ଚିହ୍ନଟ ହେଇଯିବେ ଜଣା ପଡ଼ିବନି। ମୋ କହିବା କଥା, ସେ ଓମିକ୍ରୋନ ଆସୁଛି କେମିତି?
ମଉସା ନମସ୍କାର।
କିଏ ରେ ତୁ? ନମସ୍କାର।
ତୁମେ ବଟ ମଉସାଟି?
ହଁ।
ଏତେ ବୁଢା ହେଇଗଲଣି ନା ତମେ?
ଆଉ ସମୟ କ'ଣ ବସିଛି ନା? ଆଚ୍ଛା, ତୁ ଆମର ଏଇ ଯୋଉ କିଏ କହନି?
ମୁଁ ପୁରା ତଳ ସାହି ମଣ୍ଟୁ।
ଓହୋ, ମଣ୍ଟୁ, ହଁ, ଏ କାଲି ଭଳିଆ ତୁ ଲଙ୍ଗଳା ହେଇକି ବୁଲୁଥିଲୁନି କି? ତୁ ପୁରା କ'ଣ ବାହାରେ କୁଆଡ଼େ ରହୁଛୁ ନା କ'ଣ?
ହଁ, ମୁଁ ବାହାରେ ଥିଲି, ଏବେ ଘରକୁ ଆସିଲି।
ଆଚ୍ଛା, ବାହାରେ ମାନେ ତୁ ଦେଶ ବାହାରେ ନା ରାଜ୍ୟ ବାହାରେ ରହୁଛୁ?
ବାହାରେ ରହୁଛୁ ବୋଲି ତ କହୁଛ, ଆଉ ଦେଶ ବାହାରେ ନା ରାଜ୍ୟ ବାହାରେ? ରୁହ, ଗୋଟେ ଫୋନଟେ କିଏ କରୁଛି।
କିରେ, କିଏ ଫୋନ କରିଛି, ଉଠଉନୁ।
ନା, ସେ ଥାଉ, କିଏ ମୋର ଉଠଉଛି।
ଆଚ୍ଛା, ତୁ କାହିଁକି ଘରକୁ ପଳେଇ ଆସିଲୁ?
ଆଉ ମୁଁ କଣ ଘରକୁ ଆସିବିନି ନା? ଘରକୁ କାହିଁକି ଆସିଲୁ ସମସ୍ତେ କାରଣ ଖୋଜୁଛନ୍ତି।
ନାଇଁ, ଆମ କହିବା କଥା କ'ଣ କି, ଇଏ ଯୋଉ ଗୋଟେ କ'ଣ ନୂଆ ଭାଇରସ ମାତୁଛି ତ।
ଓହୋ, ତମେ ସେଇଥିପାଇଁ ଡରିକି ମତେ ଏତେ କଥା ପଚାରୁଛ।
ତୁ ଡରିକି ବିଦେଶରୁ ଘରକୁ ପଳେଇ ଆସିଲୁ, ମୁଁ ଏତିକି କଥା ତୋତେ ପଚାରି ପାରିବିନି?
ତୁମେ ଜାଣିଥିଲ ମୁଁ ବିଦେଶରୁ ଫେରିଛି ବୋଲି?
ତୁ ତ କହୁନା, ମୁଁ କେମିତି ଜାଣିବି?
ଆଉ ରୁହ, ଫେର ଗୋଟେ କିଏ ଫୋନ କଲାଣି। ସେଇ ନମ୍ବରରୁ ତ ଆଉ କେତେ ବାରମ୍ବାର ଫୋନ କରୁଛନ୍ତି ବା। ରୁହ, ତ ସୁଇଚ୍ ଅଫ୍ କରିଦିଅନ୍ତୁ, ହେଇଯିବ। ହେଲା ତ, ହେଲା।
ହଁ, କଥା ଏଠି ଆଉ।
କଣ କଥା ତୁମେ ଜାଣିଲ କହିଲ?
ମତେ ଲାଗୁଛି ତୁ ବିଦେଶରୁ ଆସିଛୁ, ଏଠି ଆସିକି କାହାରିକି ଧରା ଛୁଆଁ ଦଉନୁ।
ଆଚ୍ଛା, ମୁଁ ଯଦି ବିଦେଶରୁ ଆସିଛି, ବିମାନ ବନ୍ଦରରେ ତ ମତେ ଟେଷ୍ଟ କରିବା କଥା।
ଯେତେବେଳେ ତୁ ଆସିଥିଲୁ ସେତେବେଳେ ପ୍ରଶାସନ ସତର୍କ ହେଇନଥିଲା?
ନା, ଏବେ କଣ ପ୍ରଶାସନ ସତର୍କ ହେଇଗଲା?
ହଁ, ସତର୍କ ହେଲାରୁ ଟେଷ୍ଟ କଲାରୁ 246 ଜଣଙ୍କର ପଜିଟିଭ ବାହାରିଲା। ତାଙ୍କର ଆଉ ଗୋଟେ କ'ଣ ଟେଷ୍ଟ ପାଇଁ ପଠା ହେଇଛି।
ହେଇଛି ତ, ଆଉ ତୁମେ ଏତେ ଛାନିଆ ହଉଛ କାହିଁକି?
ଛାନିଆର କାରଣଟା ହେଲା 246 ଜଣଙ୍କୁ ଟ୍ରାକ୍ କରି ହେଇଛି, ଆହୁରି 300 ଖଣ୍ଡେ ଗଳି ପଶିକି ପଳେଇ ଆସିଛନ୍ତି, ତାଙ୍କୁ ଟ୍ରାକ୍ କରି ହଉନି।
କାହିଁକି ଟ୍ରାକ୍ କରି ହବନି? ଜିଲ୍ଲା ପ୍ରଶାସନ ପାଖରେ ତ ପୁରା ବିବରଣୀ ଥିବ।
ପ୍ରଶାସନ ପାଖରେ ବିବରଣୀ ଥିଲେ କ'ଣ ହବ? ଏଇଠି ପରା ମୋ ସାମ୍ନାରେ ଫୋନ ଆସୁଛି, ତୁ ଫୋନ ଉଠଉନୁ। ବାରମ୍ବାର ଫୋନ ଆସିଲାରୁ ତାକୁ ତୁ ସୁଇଚ୍ ଅଫ୍ କରିକି ରଖିଦଉଛୁ।
ମଉସା, ତୁମେ ମତେ ସନ୍ଦେହ କରୁଛ।
ସନ୍ଦେହ ତ ମୁଁ ନିଶ୍ଚୟ କରୁଛି। ଆଚ୍ଛା, ତୁ ଯୋଉ ଦେଶରୁ ଆସିଲୁ ସେଇଟା ବିପଦପୂର୍ଣ୍ଣ ଦେଶ ନା ବିପଦ ବିହୀନ ଦେଶରୁ ଆସିଲୁ?
ମୁଁ ଏତେ କୈଫତ ଦେଇପାରିବି ନାହିଁ।
ତା ମାନେ ତୁ ତଥ୍ୟ ପ୍ରଶାସନକୁ ଲୁଚଉଛୁ।
ଆଉ ମୁଁ ତ କହୁଛି ମୋର ଲକ୍ଷଣ କିଛି ନାହିଁ କି ମତେ ସଂକ୍ରମଣ ହେଇନି, ଖାଲି କୋଉଠୁ ଆସିଲୁ, କାହିଁକି ଆସିଲୁ, ଫୋନ କାହିଁ ଉଠଉନୁ।
ଏମିତି ହେଇକି ଦ୍ୱିତୀୟ ଲହର ବେଳେ ବି ସମାନ ଅବସ୍ଥା ହେଇଥିଲା।
କଣ ସମାନ ଅବସ୍ଥା ହେଇଥିଲା କହିଲ?
ବାହାରୁ ଆସୁଥିବା ଲୋକ ନିଜ ତଥ୍ୟ ଲୁଚେଇବା ସହ ମେଡିସିନ ଦୋକାନରୁ ମେଡିସିନ ଆଣିକି ଖାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ତ ସଂକ୍ରମଣ ହେଲେ ହେଲେ ଅନ୍ୟମାନଙ୍କୁ ସଂକ୍ରମଣ କଲେ।
ତା ମାନେ ତୁମେ କଣ କହୁଛ ମୁଁ ଆସିକି ସଂକ୍ରମଣ ବଢାଇ ଦେଲି?
ନା, ମୁଁ ସେ କଥା ତ କହିପାରିବିନି।
ଆଉ?
ଟେଷ୍ଟିଂ ହେଲେ ଜଣା ପଡିବ।
କିଏ କହିଲ 7 ଦିନ ଆଇସୋଲେସନ ରହିବ, ପୁଣି 7 ଦିନ ଅବଜରଭେସନ ରହିବ?
କିରେ, ତୋର ଯଦି ଟେଷ୍ଟରେ ବାହାରିଲା ତୁ ରହିବୁ।
ମୁଁ ତ ଗୋଟେ ଧରା ଛୁଆଁ ଦେବିନି, ଟେଷ୍ଟ କରିବେ।
ହଁ, ଏଥର ଜଣା ପଡିଲା। ରହ, ମୁଁ ଏଇନେ କଥାଟା ଉପରକୁ ଜଣେଇ ଦଉଛି, ତୁ କେମିତି ଧରା ଛୁଆଁ ଦବୁନି ଦେଖିବା।
ମୁଁ ସିନା ଏଠି ରହିଲେ ତୁମେ ଏତେ ପେଟପେରା କରିବ। ମୁଁ ମୋର ଚାଲିଲି।
ବେ, ଯୁଆଡେ ଗଲେ ବି ତୋ ବାବଦରେ ଆଗ ମୁଁ ଦେବି ଖବର। ବିଦେଶ ଫେରନ୍ତା ନିଜେ ନିଜେ ଯାଇ ପ୍ରଶାସନ ପାଖେ ହେଇଯିବା କଥା ହାଜର। ବିପଦ ଏଡ଼େଇ ଏ ସମାଜ ପାଇଁ କର୍ତ୍ତବ୍ୟ ରହିଛି ଆମର। ତେଣୁ ବିଦେଶ ଫେରନ୍ତା ଉପରେ ନିଶ୍ଚୟ ସଭିଙ୍କର ରହୁ ନଜର। ଦେଖ ଖବର, ରଖ ନଜର।
ଖବର ରଖ ନଜର।